ଫୋନ୍ କରିଦେବୁ।
To make your honeymoon a special one in a lush green resort surrounded by
Digitally and on time to earn a rebate equivalent to approximately one month's bill.
ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ନମସ୍କାର। ଲୁବୁନ୍ ଟୁବୁନଙ୍କ ତରଫରୁ ତିତିଲି ପ୍ରଡକ୍ସନ୍ ଏବଂ LT production ବ୍ୟାନରରେ ଫିଲ୍ମଟି ରିଲିଜ୍ ହୋଇଛି, ମୋ କାହାଣୀରେ ତୋରି ନାଁ। ଜାନୁଆରୀ 5 ତାରିଖରେ ରିଲିଜ୍ ହେବାର ଥିଲା। ମାଆଙ୍କ ଦେହାନ୍ତ ଯୋଗୁଁ ଫିଲ୍ମଟି ରିଲିଜ୍ ହୋଇପାରିନଥିଲା। ଫାଇନାଲି ଫେବୃଆରୀ 9, ମାନେ ଆଜି ଫିଲ୍ମଟି ରିଲିଜ୍ ହେଇଛି। ଆଜି ସ୍ତୁତି, ଭୁବନେଶ୍ୱର ସ୍ତୁତିରେ ଏବଂ କଟକ ବୃନ୍ଦାବନରେ 2ଟା 3ଟା ବେଳେ ରିଲିଜ୍ ଅଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ମ୍ୟୁଜିକ୍ ଅଭିଜିତ ଦାଦା କରିଛନ୍ତି ଏବଂ ଗୀତିକାର ନିର୍ମଳ ନାୟକ ଅଛନ୍ତି, ଡାଇଲଗ୍ ସଞ୍ଜୟ ମହାକୁଡ଼ ସାର୍ ଅଛନ୍ତି। ଫିଲ୍ମଟି ବହୁତ ହି ଭଲ ହେଇଛି। ଆପଣମାନେ, ମୁଁ କହିଲେ ହେବନି, ଆପଣମାନେ ନିଜେ ଆସନ୍ତୁ, 2 ଘଣ୍ଟା ସମୟ ବାହାର କରିକି 200 300 ଟଙ୍କା ଖର୍ଚ୍ଚ କରିକି ସିନେମାଟିକୁ ଦେଖନ୍ତୁ। କେଉଁଠୁ କପି ପେଷ୍ଟ ସିନେମା ବୋଲି ମୁଁ କହିବିନି, ଅରିଜିନାଲ୍ କାହାଣୀଟେ, ପ୍ରଡ୍ୟୁସର ନିଜ ତାଙ୍କ କାହାଣୀ। ସିନେମାଟିକୁ ଦେଖିଲା ପରେ ଆପଣମାନେ କମେଣ୍ଟସ୍ ଦେବେ ଯେ ଭଲ ହେଇଛି, ଖରାପ ହେଇଛି। ଲୁବୁନ୍ ଆଲବମ୍ରେ କ'ଣ କରିଥିଲେ, ବର୍ତ୍ତମାନ ସିନେମାରେ କ'ଣ କରିଛନ୍ତି, କିଛି ମାତ୍ରାରେ ଆକ୍ଟିଂ କରିଛି କି ନ କରିଛି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର।
ଭାଇ, ଆଜି ଗୋଟେ ଖୁସିର ଦିନ। ଭାଇ, ଆଜି ଗୋଟେ ଖୁସିର ଦିନ, କିନ୍ତୁ ଆଜି ଆପଣଙ୍କ ପାଖରେ ମା ନାହାନ୍ତି। ମାଙ୍କର ବି ବହୁତ ବଡ଼ ଗୋଟେ ଆଶା ଥିଲା, ମୋ ପୁଅର ଫିଲ୍ମଟା ମୁଁ ଦେଖିବି।
ଆଣିଛି ନା ଆଜ୍ଞା, ମୁଁ ମାଆଙ୍କର ଇଚ୍ଛା ଥିଲା ଏଇ ଫିଲ୍ମ ଦେଖିବେ ବୋଲି, ମାଆଙ୍କୁ ଆଣିଛି। ମୁଁ ମୋ ମାଆଙ୍କ ଫଟୋ ଆଣିଛି। ଥିଏଟର ଭିତରେ ସଭା ଆଗରେ ଗୋଟେ ଚେୟାରରେ ତାଙ୍କୁ ବସେଇ ଦେଇଛି। ସେ ଦେଖୁଛନ୍ତି, ସିନେମା ଦେଖୁଛନ୍ତି। ପ୍ରାକ୍ଟିକାଲି ଯଦି ମୋ ପାଖରେ ଥାଆନ୍ତେ, ବହୁତ ଖୁସି ଲାଗିଥାନ୍ତା। ପ୍ରାକ୍ଟିକାଲ ସେ ନାହାନ୍ତି। ଖୁସି ଯେତିକି ଲାଗୁଛି, ଦୁଃଖ ବି ଲାଗୁଛି ଯେ ମୁଁ ତାଙ୍କୁ ବହୁତ ମିସ୍ କରୁଛି। ମୋ ପାଖରେ ମୋ ମା ନାହାନ୍ତି, ବାପା ନାହାନ୍ତି। ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। ସ୍ପେଶାଲି ମୁଁ ଧନ୍ୟବାଦ ଦେବି ମୋ ମିଡ଼ିଆ ଭାଇମାନଙ୍କୁ। ତାଙ୍କର ଆଶୀର୍ବାଦ ସପୋର୍ଟ ନଥିଲେ ଆମେମାନେ ଆପଣମାନଙ୍କ ପାଖରେ ପହଞ୍ଚି ପାରିନଥାନ୍ତୁ, ଲୁବୁନ୍ ଟୁବୁନ୍ ଆପଣମାନଙ୍କ ପାଖରେ ନାଁ କମେଇ ପାରିନଥାନ୍ତେ। ଯେତିକି ବି ନାଁ କମେଇଛନ୍ତି ଏଇ ମିଡ଼ିଆ ଭାଇମାନଙ୍କ ପାଇଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ତାଙ୍କ ପାଖରେ ବହୁତ ଋଣୀ ଯେ ଫାଇନାଲି ସମସ୍ତେ ଆସିଛନ୍ତି ସିନେମାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ଏତିକି ଅନୁରୋଧ କରିବି, ଫିଲ୍ମଟିକୁ ଦେଖନ୍ତୁ, ଆସନ୍ତୁ, ଟାଇମ୍ ବାହାର କରିକି ଆଶୀର୍ବାଦ କରୁଥାନ୍ତୁ।
ଭାଇ, ଆଉ ଗୋଟେ କଥା ହେଲା
ସିନେମାରେ ଲଭ୍ ଅଛି, ଇମୋସନ୍ ଅଛି, ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଫାଇଟ୍ ଅଛି, କମେଡ଼ି ଅଛି। ଆପଣ ଆସନ୍ତୁ, ମୁଁ ସବୁ ରିଭିଲ୍ କରିବିନି। ଫିଲ୍ମକୁ ଥରେ 2 ଘଣ୍ଟା ସମୟ ବାହାର କରି ଦେଖନ୍ତୁ।
ଭାଇ, ଆଉ ଗୋଟେ କଥା ହେଲା କି ଯେମିତି କି ବାବୁସାନ ହଉ କି ଅନୁଭବ ଭାଇଙ୍କର ହଉ, ଫିଲ୍ମ ପଡ଼ିଲେ ଯେମିତି କି ବହୁତ ବଡ଼ ଭିଡ଼, ଲାଇନ୍ ବଢ଼େ, କିନ୍ତୁ ଆଜି ଆପଣଙ୍କର ସେମିତି ରାସ୍ତା ବି ଜାମ୍ ହେଇଯାଇଥିଲା। କେତେ ଖୁସି ଅଛନ୍ତି ସେଟାକୁ ଦେଖିକି, କେତେ ଆପଣଙ୍କୁ?
ସାର୍, ଏତିକି ଗୋଟେ କଥା କହିବି ଯେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ମୁଁ ଚିର ଋଣୀ ଯେ ସେମାନେ ମୋତେ ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ମୋ ସିନେମାକୁ ଦେଖିବାକୁ ଆସିଛନ୍ତି। କେବଳ ମୋ ସିନେମା ବୋଲି କହିବିନି, ଆମ ସିନେମା। ଆପଣମାନେ ଆହୁରି ମାତ୍ରାରେ ଆସନ୍ତୁ, ଆହୁରି ପ୍ରତିଦିନ ସିନେମା ପଡ଼ିବ। ଏଇ ସ୍ତୁତିରେ ଅଛି, ବୃନ୍ଦାବନ କଟକରେ ବି ଅଛି। ବହୁତ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଲା କେବଳ ଭଲ ପାଇବା ପାଇଁ, ଆଶୀର୍ବାଦ ପାଇଁ। ମୁଁ ସ୍ପେଶାଲ ଧନ୍ୟବାଦ ଦେବି ମୋ ମାଆଙ୍କୁ। ମାଆଙ୍କ ପାଇଁ ବୋଧେ ଆଜି ଏତେ ମାତ୍ରାରେ ଦର୍ଶକ ଆସିଛନ୍ତି ସିନେମା ଦେଖିବା ପାଇଁ। ମୁଁ କିଛି ନୁହଁ ତାଙ୍କ ଆଗରେ, ଆପଣମାନଙ୍କର ସପୋର୍ଟ ଦରକାର।
ଭାଇ, ଆଉ ଗୋଟେ କଥା ଉଠୁଛି କି ବର୍ତ୍ତମାନ ପ୍ରେମର ମାସ ଚାଲିଛି, ଆପଣଙ୍କ ଫିଲ୍ମ ରିଲିଜ ହେଲା, ମାଆଙ୍କୁ ବି ଗୋଟେ ଆଶା ଥିଲା ଆପଣଙ୍କ ମ୍ୟାରେଜ ପାଇଁ। ଆପଣ କାହାକୁ କେବେ ଭଲ ପାଇଛନ୍ତି?
ନାଇଁ ଆଜ୍ଞା, ମୁଁ ମ୍ୟାରେଜ୍ କଥା ମୋତେ କହିଲେ ତ ମାନେ କିଛି କହିପାରିବିନି। ବାହାଘର କଥା ଉଠିବାର ନାହିଁ। ଆଗେ ଭଲ ପାଇବା ଦିଅନ୍ତୁ। ଗୋଟେ କଳାକାର ହିସାବରେ ମୁଁ ଗୋଟେ ସାଧାରଣ ମଣିଷଟେ, କୋରିଓଗ୍ରାଫି କରେ, ଆକ୍ଟିଂ କରେ, ବର୍ତ୍ତମାନ ସିନେମାରେ ଆକ୍ଟିଂ କରିଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ।